କେମିତି ହେଇଛି?
ଭଲ ହେଇଛି।
ସବୁ କଥା ୟାକୁ ପଚାରିବା ପାଇଁ ପଡ଼ୁଛି, ଯାହାହେଲେ ରାଷ୍ଟ୍ରପତିର ଭାଇ ନା। ହ୍ୟାଲୋ ୟୁଟ୍ୟୁବ୍ ଫ୍ୟାମିଲି, ଆଉ ଲକଡାଉନ୍ ପରେ ତ ଆପଣ ଜାଣିଛନ୍ତି, ଆଉ କେଉଁଠି ବି ଦୋକାନ ବଜାର ଖୋଲା ହେଉନି, ଖାଇବା ପାଇଁ ଆମେ ଆସିପାରୁନୁ। ତ ଆଜି ଆସିଛୁ। ଆଜି ଲକଡାଉନରେ ବହୁତ ଦିନ ପରେ ଆଜି ହୋଟେଲ ଖୋଲା ଯାଇଛି, ତ ଆସିଛୁ ଖାଇବା ପାଇଁ। ଆଜି ସ୍ପେଶାଲ୍ ଗୋଟେ ମସଲା ଦୋସା ଖାଇବା। ତ ମୋ ଦୋସା ଆସୁ, ଦେଖେଇବା, ତାପରେ ଖାଇବା। ଆଜି ଆସିଛୁ ଜଳେଶ୍ୱର ଶିବାନୀ ରେଷ୍ଟୁରାଣ୍ଟ, ଯାହା ବାଲେଶ୍ୱରରେ ପଡ଼େ ଜଳେଶ୍ୱର, ସେଇଠି ଶିବାନୀ ରେଷ୍ଟୁରାଣ୍ଟ ଆସିଛୁ, ଯାହା ଲୁଚି ଛୁପି ଖୋଲା ଯାଉଛି। ଆଉ ଲୋକ ବି କେତେ ଦିନ ଧନ୍ଦା ବନ୍ଦ କରି ତାଙ୍କ ବସିବେ, ତ ସେଥିପାଇଁ ଆଜି ଲୁଚି ଛୁପି ଆସିଛୁ। ମୋ ସାଥିରେ ମୋ ସାଙ୍ଗ ଆସିଛି। ତ ଖାଇଲା ପରେ ଦେଖିବା କେମିତି ହେଇଛି। କେମିତି ହେଇଛି?
Memories die out too hard.
ସାଙ୍ଗ ତ ଯାହା କହୁଛି ଭଲ ହେଇଛି, ମୋତେ ଭଲ ଲାଗୁନି।
We were traveling the mountains just to find the loudest sea.
ଭିତରର ଟେକ୍ସଚରଟା ଦେଖନ୍ତୁ, ଗାଜର, ବିଟ୍, ଆଳୁ ସବୁ କିଛି ଅଛି। ଭଲ ହେଇଛି ଟେକ୍ସଚରଟା ଏବଂ ଟେଷ୍ଟ ବି ଭଲ ହେଇଛି। ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ କୁହନ୍ତୁ। ତାପରେ ଦୋସା ତ ଆମ ଫିନିଶ୍ ହେଇଯାଇଛି। ଚିକେନ ପକୋଡ଼ାଟି ମଗେଇছে, ଦେଖିବା ଖାଇଲା ପରେ ଦେଖିବା ଚିକେନ ପକୋଡ଼ା କେମିତି ଟେଷ୍ଟ ହେଇଛି। ଚାଲନ୍ତୁ, let's go, chicken ପକୋଡ଼ାକୁ ଖାଇବା।
I'm walking alone, the streets are empty. The only thing I can see is my own silhouette. I'm getting stronger, step by step. The clock is ticking, but there's no time for regrets. I've been flying from town to town, from London to Taiwan. I've been all around the globe trying to protect your
ଠିକ୍ ଅଛି ସବୁ କିଛି। ତ କେମିତି ହେଇଛି?
ଭଲ ହେଇଛି।
ସବୁ କଥା ୟାକୁ ପଚାରିବା ପାଇଁ ପଡ଼ୁଛି, ଯାହାହେଲେ ରାଷ୍ଟ୍ରପତିର ଭାଇ ନା। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବିନା ଭିଡ଼ିଓ ସ୍କିପ୍ କରିକି ଦେଖିଯାଆନ୍ତୁ। କମେଣ୍ଟ କରିବେ ଆପଣଙ୍କୁ କେମିତି ଦୋସା କାହାକୁ କେମିତି ଭଲ ଲାଗେ, ମସଲା ଦୋସା, ପନିର ଦୋସା ଆଉ ପକୋଡ଼ା କାହାକୁ କେମିତି ଭଲ ଲାଗେ, କମେଣ୍ଟ କରି କହିବେ। ଆଜି ପାଇଁ ଏତିକି।